ସରକାରଙ୍କର ଚାଷୀମାରଣ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ଦାବୀନେଇ ଅଖିଳ ଭାରତୀୟ କୃଷକ ସଭା ସଂଘ ପକ୍ଷରୁ ରାସ୍ତାରୋକ। ଅଖିଳ ଭାରତୀୟ କଂଗ୍ରେସର ଆହ୍ୱାନ କ୍ରମେ ଅଖିଳ ଭାରତୀୟ କୃଷକ ସଭା ସଂଘର୍ଷ ଆନୁକୂଲ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ଗୃହୀତ ହୋଇଥିବା ଚାଷୀମାରଣ ବିଲ୍କୁ ପ୍ରତ୍ୟାହାର କରିବା, କୃଷି ବଞ୍ଚାଅ, କର୍ପୋରେଟ ହଟାଅ ଦାବିରେ ରାସ୍ତାରୋକ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୀଳଗିରି କଂଗ୍ରେସ, ସିପିଆଇ, ସିପିଏମ୍ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନୀଳଗିରି ବସଷ୍ଟାଣ୍ଡଠାରେ 19 ନମ୍ବର ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ସିପିଆଇ ନେତା ନିରଞ୍ଜନ ବାରିକ, ପୁରୁଷୋତ୍ତମ ସାହୁଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗ ଦେଇ ପ୍ରତିବାଦ ଜଣାଇଥିଲେ।
ଆଜି ଆକ୍ଚୁଆଲି ଗୋଟେ ପ୍ରତିବାଦ ଦିବସ। ସମଗ୍ର ଭାରତବର୍ଷରେ ଆପଣମାନେ ଜାଣିଥିବେ, ବିଜେପି ସରକାର ଯେଭଳି ଭାବରେ ଚାଷୀ ମାରଣ ନୀତି ଗୋଟେ ପାସ୍ କରିଦେଲେ ପାର୍ଲାମେଣ୍ଟରେ, ଯାହାଫଳରେ ଆଜି କୋଟି କୋଟି ଚାଷୀମାନେ ଭାରତବର୍ଷରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ୁଛନ୍ତି। ଆପଣ ଟିଭି ଖୋଲିଲେ ଦେଖୁଥିବେ କିଭଳି ଭାବରେ ଚାଷୀ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଆଜି ମୁଣ୍ଡ ଟେକିଛି। ସେହି ହିସାବରେ ମଧ୍ୟ ନୀଳଗିରିରେ ଆମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡିସିସନ୍ ଅନୁଯାୟୀ ସିପିଆଇ, ସିପିଏମ୍, ଲେଫ୍ଟ ଫ୍ରଣ୍ଟ ଏବଂ ଆମେ କଂଗ୍ରେସ, ଆମେ ଗୋଟେ ମିଳିତ ଭାବରେ ବିଜେପି ସରକାର ବିରୁଦ୍ଧରେ ଆଜି ଆମେ ରାସ୍ତାକୁ ବାହାରି ଆସୁଛୁ। ତାର ଗୋଟିଏ ମାତ୍ର କାରଣ ହେଲା, ଆଜି ଚାଷୀ ଯାହା ପ୍ରଡକ୍ସନ୍ କରିବ ତାକୁ ସେ ବିକିପାରିବନି, ସେ ଦଲାଲମାନେ ତା ପାଖରୁ ଖୁବ୍ କମ୍ ଦରରେ ନେଇଯିବେ। ଆମର ଡିମାଣ୍ଡ ହେଉଛି, ଯେଉଁ ଦର ଏମ୍ଏସ୍ପି ଯାହା ସରକାର ସିଦ୍ଧାନ୍ତ କରିବ, ସେଇ ଏମ୍ଏସ୍ପିକି ଯଦି ଆଇନ ସିଦ୍ଧ ଭାବରେ କରିଦିଆଯାଏ, ଯଦି ଏମ୍ଏସ୍ପି ଯିଏ ଧାନ କିଣୁ, ଯଦି ଏମ୍ଏସ୍ପିରେ ତଳକୁ କିଣିଲା, ତାକୁ କ୍ରିମିନାଲ କେସ୍ ତା ଉପରେ ହେଇପାରିବ, ଆରେଷ୍ଟ ହେଇପାରିବ, ଜେଲକୁ ଯିବ। ଯଦି ଏଇଭଳି ଆଇନରେ ବ୍ୟବସ୍ଥା କରାହେଇପାରନ୍ତା, ତାହେଲେ କିଛି କରିବାର ନାହିଁ, କିଛି ଅସୁବିଧା ନାହିଁ। ଏ ସରକାର, ବିଜେପି ସରକାର କର୍ପୋରେଟମାନଙ୍କୁ ସୁବିଧା ଦେବା ପାଇଁ, ଯେଉଁମାନେ ପୁଞ୍ଜିପତି ଦଲାଲମାନେ ଅଛନ୍ତି, ଆମ୍ବାନୀ, ଆଦାନୀ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସୁବିଧା ଦେବା ପାଇଁ ଆଜି ସେ ଚାଷୀମାନଙ୍କ ପାଖରୁ ଏ ଆଇନଟାକୁ ନ ରଖିକି ଚାଷୀମାନଙ୍କ ପାଖରୁ ଅଳ୍ପ ଶସ୍ତାରେ ଧାନ କିଣିକି କର୍ପୋରେଟମାନଙ୍କୁ ମାଲାମାଲ କରିବା ପାଇଁ ଏ ବ୍ୟବସ୍ଥା ଆଜି କରିଛନ୍ତି। ସେଇଥିପାଇଁ ଆଜି ଏ ବିଦ୍ରୋହ ହେଉଛି।
ଭାରତବର୍ଷରେ ମୋଦି ସରକାର ଯେଉଁ କୃଷକ ବିରୋଧୀ ଆଇନ ଯେଉଁ ପାସ୍ କଲେ ରାଜ୍ୟସଭାରେ ଅଗଣତାନ୍ତ୍ରିକ ଭାବରେ, ତାକୁ ବିରୋଧ କରିକି ଆମେ ରାସ୍ତାରୋକ କରୁଛୁ। ଯେଉଁ ଆଇନଟା ସେ କରେଇ ନେଲେ, କେବଳ ତାଙ୍କର ସଂଖ୍ୟାଗରିଷ୍ଠ ନଥିଲା ରାଜ୍ୟସଭାରେ, କିନ୍ତୁ ଚତୁରତାର ସହିତ କରେଇ ନେଲେ। ଏବଂ ସେ ଆଇନ ଯଦି ଯେତେବେଳେ ପାସ୍ ହେଇସାରିଲା ପରେ ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି, ଏ ସମସ୍ତ କୃଷକ ଭାଇମାନେ ଅସୁବିଧାର ସମ୍ମୁଖୀନ ହେବେ। ତାଙ୍କର ଯେଉଁ ଉତ୍ପାଦନ ଶସ୍ୟଟାକୁ ସେ ଠିକ୍ ଭାବରେ ବିକ୍ରି କରିପାରିବେନି, କାରଣ ତାଙ୍କ ଉପରେ ଯେଉଁ ପ୍ରାଇଭେଟେସନ୍ ହେଇଗଲା, ବ୍ୟକ୍ତିଗତ ମାଲିକମାନେ ତାକୁ କେବେ ଉଚିତ ଦର ଦେବେ ନାହିଁ। ଏଇଭଳି ଏକ ଅବସ୍ଥା ସୃଷ୍ଟି ହେଲା। ଏବଂ ଜମି ଅଧିଗ୍ରହଣ ବିଲ୍ଟାକୁ ଯେଉଁ ପାସ୍ କରେଇଲେ, ଚାଷୀ ହାତରେ ଜମି ରହିଲା ନାହିଁ। ତାହେଲେ ଚାଷୀ ତା ନିଜ ଜମିଟା ଯଦି ତା ନିଜ ପାଖରେ ନ ରହିବ, ତାର ନିଜର ଅଧିକାର ନ ରହିବ, ସରକାରଙ୍କର ଅଧିକାର ରହିବ, ତାହେଲେ ନିଶ୍ଚିତ ଭାବରେ ତ ଚାଷୀ ତାର ସର୍ବନାଶକୁ ସରକାର ଡାକି ଆଣିଲେ, ଚାଷୀର ସର୍ବନାଶକୁ ସରକାର ଡାକି ଆଣିଲେ। ତେଣୁ ଏଇ ସର୍ବନାଶୀ ଡାକିଥିବା ସରକାରକୁ ଆଜି ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଇଏ ମୋଦି ସରକାର ନ ହଟିବା ପର୍ଯ୍ୟନ୍ତ କେବେ ଚାଷୀ ନ୍ୟାୟ ପାଇବ ନାହିଁ। ତଥାପି ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଛୁ ଯେ ଏ ବିଲ୍ଟାକୁ ସେ ପ୍ରତ୍ୟାହାର କରୁ।
ଖାଉଛି ସେ ସରକାର କରୁଥିଲା, ଆଜି ସେଇ ସରକାର ଯାହା କରିବ କରୁଥିଲା, ଆଜି ସେୟା କରିବ। ଏ କଥା କେବେ ଆମେ ସମର୍ଥନ ଦେଇପାରିବା? ତେଣୁ ଏ ବିଦ୍ରୋହ ଆଜିର ଆରମ୍ଭ ହେଇନାହିଁ, ଏ ବିଦ୍ରୋହ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଆଉ ଗୋଟେ ସହଯୋଗ ହେଇଗଲା। ଆମେ ସବୁ ଦଳର ଲୋକ ଏକାଠି ହେଇଯାଇଛୁ, ଏ କଥାକୁ ନିଷ୍ପତ୍ତି ନେଉଛୁ ଆଗାମୀ ଦିନରେ ଏବଂ ଏ ଆନ୍ଦୋଳନ ଏପରି ହେବ, ନିଆଁ ଜଳିବ ସାରା ଜଗତ।
ଚାଷୀ ବିରୋଧୀ ନୀତିକି ବିରୋଧ କରି ଆଜି ଏଠି ଆମେ ରାସ୍ତା ରୋକ କରୁଛୁ।
ଇନକିଲାବ ଜିନ୍ଦାବାଦ। କୃଷି ମାରଣ ନୀତି ଚଳିବ ନାହିଁ, କୃଷି ମାରଣ ନୀତି ଚଳିବ ନାହିଁ।